ଗରିବ ଓ ଅସହାୟ ଲୋକଙ୍କୁ ବସ୍ତ୍ରଦାନ କରିବାକୁ ଆପଣ ଏକା ନୁହନ୍ତି ଟ୍ରଷ୍ଟ ପକ୍ଷରୁ ଥିଲେ ଦିଅ ନଥିଲେ ନିଅ ଅଭିଯାନ ଆରମ୍ଭ ହୋଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ସମାଜସେବୀ ଶ୍ରୀ ଅଜୟ କୁମାର ମହାନ୍ତି ଓ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଗୋପମଣି ପଣ୍ଡା, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀ, ଶ୍ରୀ ଗଦାଧର ଜେନାଙ୍କ ତତ୍ତ୍ୱାବଧାନରେ ମାର୍କୋଣା ବଜାରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ବରୀ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାଳିକ ଏବଂ ବରୀ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚତୁର୍ଭୁଜ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଏହି ଅଭିଯାନକୁ ଉଦ୍ଘାଟନ କରିଛନ୍ତି ଏବଂ ଅଭିଯାନର ସଫଳତା କାମନା କରିଥିଲେ। ଏହି ଅଭିଯାନ ସମ୍ପର୍କରେ ସଂଗଠନର ସମ୍ପାଦକ ସୁଶାନ୍ତ କୁମାର ବେହେରା କହିଛନ୍ତି, ସମାଜର ମୁଖ୍ୟ ସ୍ରୋତରୁ ଦୂରରେ ଥିବା ଅସହାୟ ଲୋକଙ୍କ ପାଖରେ ପିନ୍ଧିବା ପାଇଁ ଭଲ ପୋଷାକ କିମ୍ବା ଶୀତବସ୍ତ୍ରଟିଏ ନାହିଁ। ତେଣୁ ଏହି ଅଭିଯାନ ମାଧ୍ୟମରେ ସେପରି ଲୋକଙ୍କ ପାଖରେ ଭଲ ବସ୍ତ୍ର ପହଞ୍ଚାଇବା ଲାଗି ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି ଟ୍ରଷ୍ଟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି କାର୍ଯ୍ୟକ୍ରମ ଜରିଆରେ ଲୋକମାନେ ନିଜର ପୁରୁଣା ବା ନୂଆ ପୋଷାକ ଦାନ କରିପାରିବେ ଏବଂ ଯେଉଁମାନେ ପୋଷାକ ଆବଶ୍ୟକ କରୁଛନ୍ତି, ସେମାନେ ଆସି ନେଇପାରିବେ।
ସ୍ମିତା ମିଶ୍ର, ଆପଣ ଏକା ନୁହନ୍ତି ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ। ଆଜି ଏ ଯେଉଁ ଅଭିନବ ପ୍ରୟାସ ଟ୍ରଷ୍ଟ ଦ୍ୱାରା ଯେ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଏହାର ଗୋଟେ କାହାଣୀ ଯଦି ମୁଁ କହିବି, ଯଦି ଆପଣଙ୍କ ପାଖରେ କିଛି ବସ୍ତ୍ର ଅଛି ଯାହା ଆପଣ ଥରେ ୟୁଜ୍ କରିଛନ୍ତି ବା ଦୁଇଥର ୟୁଜ୍ କରିଛନ୍ତି ବା ଆପଣ ସେଇଭଳି କ୍ୟାପାବୁଲ୍ ଯେ ନୂଆ କିଣିକି ଜଣକୁ ଦେଇପାରିବେ, ତ ଦାନ କରନ୍ତୁ। ଆମ ଟ୍ରଷ୍ଟର ସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ଅଜୟ କୁମାର ମହାନ୍ତି, ଗୋପମଣି ପଣ୍ଡା, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣ ଲୁଗା ଡୋନେଟ୍ କରିପାରିବେ। ଆପଣଙ୍କ ଲୁଗାକୁ ଆମେ ଗରିବ ଅସହାୟଙ୍କ ପାଖରେ ପହଞ୍ଚାଇ ପାରିବୁ। This is the need. ଆଉ ମଣିଷର ତିନିଟା ନିଡ୍ ଥାଏ: ଖାଦ୍ୟ, ବସ୍ତ୍ର, ବାସଗୃହ।
ଦେଖିଲି, ଦେଖିଲା ପରେ ମନ ଭଲ ଲାଗିଲା। ସେଥିପାଇଁ ଆସିକି ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୋର ଯାହା ବି କିଛି କର୍ତ୍ତବ୍ୟ କରିବାର ଥିଲା, ମୁଁ କଲି।
ସେଥିପାଇଁ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାଳିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣ ଏକା ନୁହନ୍ତି ସଂଗଠନର ସମ୍ପାଦକ ସୁଶାନ୍ତ ବେହେରାଙ୍କର ଆହ୍ୱାନ କ୍ରମେ ମୁଁ ଏଠାରେ ସକାଳେ ଏହି ସଂଗଠନର କର୍ମକର୍ତ୍ତାମାନଙ୍କର ଅପୂର୍ବ ଆଗ୍ରହ ଅନୁଭବ କଲି ଯେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଆପଣ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏହି ପ୍ରକାର ଏକ ସାହାଯ୍ୟର ହାତ ଏହି ସଂଗଠନ ଆମ ଆଡ଼କୁ ପ୍ରସାରିତ କରିଛି। ଏହା ସାଧୁବାଦ ଏବଂ ଆଗାମୀ ପରିବର୍ତ୍ତନର ଏକ ଶୁଭ ସୂଚନା।
ଯଦି ଆପଣ
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଗୋଟେ କାର୍ଯ୍ୟକ୍ରମ ନେଇ କରିଛୁ। ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ନିହାତି ଅସହାୟ ଲୋକଙ୍କ ପାଖରେ କିଛି ଯେ ସାହାଯ୍ୟ ପହଞ୍ଚେଇବୁ। ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଣିକି ଏଠି ଏଇ ଅନୁଷ୍ଠାନ ମାଧ୍ୟମରେ ଦେବେ ଏବଂ ସେଇ ଜିନିଷଟାକୁ ଆମେ ଯାହା ପାଖରେ ନାହିଁ ତାଙ୍କ ପାଖରେ ପହଞ୍ଚେଇବୁ। ଏଇ ହେଉଛି ଆମର ଚେଷ୍ଟା। ଏଇ ଯେଉଁ ଜିନିଷ ଆମର ସଂଗଠନ ତରଫରୁ ଆମେ ଏଇ ଜିନିଷଟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ।
କି କି ଜିନିଷ କଲେକ୍ସନ କରୁଛି, କି କି ଜିନିଷ କରୁଛି?
ଆମେ ବର୍ତ୍ତମାନ ବିଶେଷ କରି ନେଇଛୁ ଯେ ଯେଉଁମାନଙ୍କର ବଳକା କିଛି ମାନେ ବ୍ୟବହାର ଯୋଗ୍ୟ ଯେଉଁ କପଡ଼ା ଅଛି, ଯେଉଁ ପ୍ୟାଣ୍ଟ, ସାର୍ଟ, ଗାମୁଛା, ଲୁଙ୍ଗି, ଯେଉଁ ବେଡ଼ସିଟ୍ ହେଲା, ଯେଉଁ କମ୍ବଳ, ଏସବୁ ଜିନିଷ ସେମାନେ ଆଣିକି ଏଇଠି ଦେବେ। ଯେଉଁମାନଙ୍କର ଅଛି ସେମାନେ ଆଣିକି ଦେବେ। ଯେଉଁମାନଙ୍କ ପାଖରେ ନାହିଁ ବିଲକୁଲ, ଆମେ ତାଙ୍କୁ ସେଇ ଜିନିଷଟାକୁ ତାଙ୍କ ପାଖରେ ପହଞ୍ଚେଇବୁ। ଆମ ମାଧ୍ୟମରେ ସେଇ ଜିନିଷ ସେ ଗରିବ ଲୋକ ପାଇବେ। ଏଇ ହେଲା କଥା। ଏଇ ଜିନିଷଟାକୁ ଆମେ।
ଧୀରେ ଧୀରେ ବଢ଼ିବ।